ଗରମ, ବାପରେ, ଝାଳ ପୁରା ଅଜସ୍ର ହେଉଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Ankita Mohapatra vlog. ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେଇଛନ୍ତି, ମାନେ ବହୁତ ଖୁସି ଲାଗିଲା ଦେଖିକି ଯେ ବହୁତ ଜଣ କହିଛନ୍ତି ଯେ ଏମିତି ଆଗକୁ ଯାଅ। ତ ସେଥିପାଇଁ କି ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ସବୁବେଳେ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଆମ ସହିତ ରହିଥାଉ। ତ ମୁଁ ପ୍ରତ୍ୟେକ ଦିନ ମାନେ କମେଣ୍ଟ ପଢ଼େ। କମେଣ୍ଟ ପଢ଼ିଲେ ମାନେ ଗୋଟେ ଖୁସି ଲାଗେ ବହୁତ, ମାନେ ଆଗକୁ ମାନେ ଭଲ ଭଲ ଭିଡ଼ିଓ ଆଣିବା ପାଇଁ, ବନେଇବା ପାଇଁ ଇଚ୍ଛା ହୁଏ। ଯଦି କମେଣ୍ଟ ନଥାଏ ନା, ମାନେ ମନ ଭାଙ୍ଗିଯାଏ। ତ ସେଥିପାଇଁ ଆପଣମାନଙ୍କ କମେଣ୍ଟ ମୁଁ ପ୍ରତ୍ୟେକ ଦିନ ପଢ଼େ। ତ କମେଣ୍ଟ ପଢ଼ିଲା ପରେ ମୋତେ ବହୁତ ଖୁସି ଲାଗେ। ତ ସେମିତି କାଲି ଜଣେ ଭାଇ କମେଣ୍ଟ ଦେଇଥିଲେ, ଏତେ ଗରମ ହେଉଛି ଜାଣିଛନ୍ତି ନା, ଝାଳ ପୁରା ପ୍ରବଳ ରେଟ୍ର ବୋହୁଛି, ମୁହଁ ପୁରା ଭିଜି ଯାଉଛି ଝାଳରେ। ମୋର ମୁହଁରୁ ବହୁତ ଝାଳ ବାହାରେ। ତ ଖରାଦିନ ଆସିଲେ ମାନେ ବେଶୀ ଏଇଠୁ ଆସିକି ଏଇଗୁଡ଼ା ପୁରା ଓଦା ହେଇଯିବ, ଏଇଠୁ ବାହାରେ, ତ ବହୁତ ଝାଳ ବୋହୁଛି। ତ ଜଣେ ଭାଇ ମୋତେ କାଲି କମେଣ୍ଟ ଦେଇଥିଲେ ଯେ କେମିତି ଆରମ୍ଭ ହେଲା, ମାନେ ୟୁଟ୍ୟୁବ୍ କେମିତି କ'ଣ ଆରମ୍ଭ ହେଲା। ତ ଯେଉଁମାନେ ନୂଆ ସବସ୍କ୍ରାଇବର୍ ଆସୁଛନ୍ତି, ତ ସମସ୍ତେ ଜାଣିନାହାନ୍ତି, ତ ସେଥିପାଇଁ ମୁଁ କହିବାକୁ ଚାହିଁବି ଯେ ଆପଣମାନେ, ମୁଁ ଅଲରେଡ଼ି ମୋ ଭିଡ଼ିଓରେ ମାନେ ଚ୍ୟାନେଲରେ ପକାଇ ସାରିଛି ୟୁଟ୍ୟୁବ୍ ଜର୍ଣ୍ଣି, ଯାଇକି ଦେଖନ୍ତୁ। ମୁଁ ସେଥିରେ ସବୁ କିଛି କହିଛି ଯେ ଭିଡ଼ିଓ କେମିତି ଷ୍ଟାର୍ଟ କଲି, କାହାଠାରୁ ଇନ୍ସପାୟାର ହେଲି, କେତେ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ସବୁ କିଛି ସେଇଥିରେ ଅଛି। ଆପଣମାନେ ବାସ୍ ଖାଲି ୟୁଟ୍ୟୁବ୍ ଜର୍ଣ୍ଣି ଭିଡ଼ିଓକୁ ଯାଇ ଦେଖନ୍ତୁ, ବୁଝିପାରିବେ। ତ ସେଇ ଭାଇ ଯଦି ଭିଡ଼ିଓ ଦେଖିପାରୁଥିବେ, ତ ପ୍ଲିଜ୍ ଭାଇ ଆପଣ ଯାଆନ୍ତୁ, ପୂର୍ବ ଭିଡ଼ିଓରେ ଅଛି, ପୂର୍ବ ଦୁଇ ତିନିଟା ଭିଡ଼ିଓ ଛାଡ଼ିକି ଅଛି ୟୁଟ୍ୟୁବ୍ ଜର୍ଣ୍ଣି, ସେଇଥିରେ ସବୁକିଛି ଆପଣମାନଙ୍କୁ ମାନେ ଆପଣଙ୍କୁ ଆନ୍ସର୍ ମିଳିଯିବ। ତ ତାକୁ ଛାଡ଼ିଲା ପରେ ବହୁତ ଜଣ ମାନେ ଏବେ ବି ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ତୁମକୁ କ୍ୟାନ୍ସର୍ ହେଇଛି କି ନାହିଁ, ହେଇଥିଲା କି ନାହିଁ, କ'ଣ ପାଇଁ କି ଏମିତି କହିଥିଲ, ଡକ୍ଟର କ'ଣ ପାଇଁ କ୍ୟାନ୍ସର୍ ହେଇଛି ବୋଲି କହିଥିଲେ। ବହୁତ ଜଣ ଏମିତି ବି ଲେଖନ୍ତି କି ଯେ ହଁ ତ ମାନେ ଏମିତି ବି ମାନେ କେମିତି ଗୋଟେ ଆସେ କହିଲେ, ଜଣେ ଥରେ କୋଶ୍ଚିନ୍ କରିଥିଲେ, କ'ଣ ତୁମେ ଏବେ ଭଲ ଅଛ, ତୁମ କ୍ୟାନ୍ସର୍ ଭଲ ହେଇଗଲା କି? ତ ଆଉ ଯେଉଁ କିଛି ଜଣ ମାନେ ଏମିତି ପଚାରୁଛନ୍ତି କି ତୁମେ କ'ଣ ପାଇଁ କି ପୁରା ସେୟାର କଲନି ଯେ ତୁମର ଷ୍ଟାର୍ଟିଂରୁ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ନାହିଁ। ତ ସେଇ ଟାଇମ୍ରେ ମୋତେ କେଉଁଠି ନା କେଉଁଠି ଠିକ୍ ଲାଗିଲାନି ଯେ ସବୁକିଛି ସେୟାର କରିବାଟା ଠିକ୍ ହେବ। ତ ଆପଣମାନେ ମୋ ଜାଗାରେ ହୁଏତ ଥିଲେ ଆପଣମାନେ ବୁଝିପାରିଥାନ୍ତେ। ଭାଇ ସେତେବେଳେ ବି ମନା କଲେ ଯେ ନାଇଁ, ଏବେ ସବୁକିଛି ମାନେ କହିବାଟା ଠିକ୍ ହେବନି। ତ କଷ୍ଟ ଆପଣମାନେ ବୁଝିପାରୁଥିବେ, ସେତେବେଳେ ମୁଁ ଯେଉଁ କଷ୍ଟରେ ଥିଲି, ମାନେ ଏବେ ପର୍ଯ୍ୟନ୍ତ ବି ମାନେ ମଝିରେ ମଝିରେ ମୋ ଦେହ ଖରାପ ହେଇଯାଉଛି। ତ ସମସ୍ତଙ୍କ ମନରେ ସେଇ ଗୋଟେ କୋଶ୍ଚିନ୍ ଆସୁଛି ଯେ ଭଲ ଡକ୍ଟରଙ୍କୁ ଦେଖାଅ ଏସେ। ତ ସେଇ ସବୁ ପ୍ରୋବ୍ଲେମ୍ ତ ଠିକ୍ ହେଇଗଲାଣି, କିନ୍ତୁ ଦେହ ମଝିରେ ମଝିରେ ଖରାପ ହେଇଯାଉଛି। ତ ଏମିତି ତ ସେଥିପାଇଁ ମାନେ ଜଣେ ପଚାରିଥିଲେ କି ତୁମର କ'ଣ ହେଇଥିଲା, ଷ୍ଟାର୍ଟିଂ ପ୍ରୋବ୍ଲେମ୍ କ'ଣ ହେଇଥିଲା। ତ ମୋତେ ସେତେବେଳେ କାହିଁକି କେଜାଣି ଠିକ୍ ଲାଗିଲାନି ଯେ ଏସବୁ ସୋସିଆଲ୍ ମିଡ଼ିଆରେ ସେୟାର କରିବା ଠିକ୍ ହେବ, କାହିଁକିନା ନିଜର ବି କିଛି ଗୋଟେ ବ୍ୟକ୍ତିଗତ ଜିନିଷ ଅଛି। ତ ଆମେ ସବୁକିଛି ଥରେ ବହୁତ ଜଣ ଭଉଣୀ ଲେଖିଥିଲେ, ତୁମେ ସୋସିଆଲ୍ ମିଡ଼ିଆକୁ ଆସିଛ ତ କ'ଣ ପାଇଁ ସେୟାର କରିବନି ସବୁ? ସୋସିଆଲ୍ ମିଡ଼ିଆକୁ ଆସିଛୁ ସତ, କିନ୍ତୁ ସୋସିଆଲ୍ ମିଡ଼ିଆରେ ସବୁ କିଛି ସେୟାର କରିବା, ସମସ୍ତେ କେବେ ବି ସବୁ କିଛି ସେୟାର କରୁନାହାନ୍ତି। ତ ଆପଣମାନେ ଯେଉଁଟା ଦେଖୁଛନ୍ତି ସେଇଟା କେବେ ବି ସବୁ ରିଅଲ୍ ନୁହେଁ, ଫେକ୍ ରହୁଛି, ରିଅଲ୍ ବି ରହୁଛି, କିନ୍ତୁ ସମସ୍ତେ ସବୁ ଜିନିଷଟା କେବେ ବି ସେୟାର କରିପାରିବେନି। ତ ସେମିତି ନିଜର କିଛି ଗୋଟେ ବ୍ୟକ୍ତିଗତ ଜିନିଷ ଥାଏ ଯେଉଁଟାକି ସେୟାର କରି ହୁଏନି। ତ ସେମିତି କିଛି ସେତେବେଳେ ଲାଗିଥିଲା ନାଇଁ ଏବେ ସେୟାର କରିବା ଠିକ୍ ହେବନି, ସେମିତି ପ୍ରୋବ୍ଲେମରେ ଥିଲି। ତ ମୁଁ ବି ଚାହୁଁନଥିଲି, କାହିଁକିନା ଘରେ ଶାଶୁଘରେ ବି ସମସ୍ତେ ଜାଣିଥିଲେ, ମାନେ ଭିଡ଼ିଓ ଫିଡ଼ିଓ ବନାଉଛି ତ ଘରେ ବି ଗାଁରେ ବି ସମସ୍ତେ ଜାଣିଥିଲେ। ସେତେବେଳେ ବହୁତ ଜଣ ବହୁତ କିଛି ପଚାରିଥିଲେ, ତ ମୋତେ ସେତେବେଳେ ଠିକ୍ ଲାଗିଲାନି ସେୟାର କରିବାକୁ। କିନ୍ତୁ ଏବେ ବି କୋଶ୍ଚିନ୍, ଏବେ ବି ସମସ୍ତଙ୍କ ମନରେ ସେଇ ଯେଉଁ ପ୍ରଶ୍ନଟା, ସେଇ କମେଣ୍ଟରେ ସେଇ କୋଶ୍ଚିନ୍ ଆସୁଛି ଯେ କ'ଣ ହେଇଥିଲା, କ୍ୟାନ୍ସର୍ ହେଇଥିଲା କି ନାହିଁ, ଷ୍ଟାର୍ଟିଂ ପ୍ରୋବ୍ଲେମ୍ କ'ଣ ପାଇଁ ସେୟାର କଲନି। ତ ଦେଖିଲା ପରେ କାଲି ଭାଇଙ୍କର ମୋର କଥା ହେଲୁ ଯେ କ'ଣ କରିବାଟା ଠିକ୍ ହେବ, ଆପଣମାନଙ୍କ ସହିତ ସବୁକିଛି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ସେୟାର କରିବା ଠିକ୍ ହେବ କି, କ'ଣ ହେଇଥିଲା କ'ଣ ନାହିଁ। ତ ସେଇଥିପାଇଁ କି ମୁଁ ଆଜିର ଏଇ ଭିଡ଼ିଓଟା ବନେଇଛି ଯେ କେତେ ଜଣ ଚାହୁଁଛନ୍ତି ଜାଣିବା ପାଇଁକି ଯେ ଷ୍ଟାର୍ଟିଂରୁ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ପାଇଁକି ମୋର ଦେହ ଏତେ ଖରାପ ହେଇଥିଲା, କ'ଣ ପାଇଁ ବାର ବାର ହସ୍ପିଟାଲ ଯିବାକୁ ପଡ଼ିଥିଲା, ମେଡ଼ିକାଲରେ ଆଡ଼ମିଟ୍ ହେବାକୁ ପଡ଼ିଥିଲା, ଡକ୍ଟର କ'ଣ ପାଇଁ କ୍ୟାନ୍ସର୍ ହେଇଛି ବୋଲି କହିଥିଲେ। ଏମିତି ସବୁକିଛି ମୁଁ ସେଇ ଆଉ ଗୋଟେ ଭିଡ଼ିଓ ବନେଇକି କହିଦେବି। ତ ବାସ୍ ଖାଲି ଜାଣିବାକୁ ଚାହୁଁଛି ଯେ ଆପଣମାନଙ୍କ ମଧ୍ୟରୁ କେତେ ଜଣ ଜାଣିବାକୁ ଚାହୁଁଛନ୍ତି, ବାସ୍ କମେଣ୍ଟ କରନ୍ତୁ। ଯଦି ସେତିକି ସେଇ ରେଟ୍ର କମେଣ୍ଟ ଆସିବ, ବହୁତ ଜଣ ଜାଣିବାକୁ ଚାହୁଁଥିବେ, ତ ତାହେଲେ ମୁଁ ସେଇ ସବୁ ସେୟାର କରିବି। ଆଉ ଯଦି ଜଣେ ଦୁଇ ଜଣ ଏମିତି କୋଶ୍ଚିନ୍ କରିବେ, ତ ଦେଖିବା, ଭାବିବାକୁ ପଡ଼ିବ। ତ ବାସ୍ ଖାଲି ଜାଣିବାକୁ ଚାହୁଁଛି ଯେ କେତେ ଜଣ ଜାଣିବାକୁ ଚାହୁଁଛନ୍ତି, ତାପରେ ମୁଁ ଯାହା ଭାବିକି ଭିଡ଼ିଓ ବନେଇବି। ଆଉ ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାନ୍ତୁ। କାଲି କିମ୍ବା ପରଦିନ ଭିତରେ ସେ ଭିଡ଼ିଓଟା ଆସିଯିବ। ତ ଆଜି ପାଇଁ ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓ ସହିତ।